ଆସ।
କୁଆଡ଼େ କୁଆଡ଼େ
ଆସ ପରା କହିଲି।
ସୁଇଟି, ତମେ ଏ କଣ କରୁଛ? ଏତେ ରାତିରେ ଏଠିକି ମତେ କାହିଁକି ନେଇକି ଆସିଛ?
ମୁଁ ମହାରାଜାଙ୍କୁ ଖୁସି କରିବାକୁ ଚାହୁଁଛି।
ତମେ ମଜାକ କରୁଛ? ରାତିରେ ଏସବୁ କରିବା କଣ ଦରକାର?
ଏ ରାତିରେ ତ ମଜା ହୁଏ ସ୍ୱିଟହାର୍ଟ। କାଲି ରାତିରେ ମୁଁ ତମକୁ ମିସବିହେଭ୍ କରିଥିଲି, ସେଥିଲାଗି ସେ ଭୁଲକୁ ସଂଶୋଧନ କରିବା ପାଇଁ ମୁଁ ଆଜି ତମକୁ ଏଣ୍ଟରଟେନ୍ କରିବାକୁ ଚାହୁଁଛି। ଆସ ଆସ।
ସୁଇଟି।
ଆସ। ଏବେ ମହାରାଜା ସିଂହାସନରେ ବିଜେ କଲେ, ଆଉ ଏ ନର୍ତ୍ତକୀ ତାର ନୃତ୍ୟ କଳା ପ୍ରଦର୍ଶନ କରିବ।
ଲାଗୁଛି ଦୁର୍ଗା ଭଳି ସୁଇଟି ବି ପାଗଳି ହେଇଗଲାଣି।
ମହାରାଜାଙ୍କୁ ମୋ ନାଚ କେମିତି ଲାଗିଲା?
ଭଲ, ବଢିଆ ଲାଗିଲା। ଏବେ ଚାଲ ଟିକେ ଶୋଇବା, ନିଦ ଲାଗିଲାଣି।
ତମକୁ ସତରେ ମୋ ନାଚ ଭଲ ଲାଗିଲା? ତାହେଲେ ଏବେ ସବୁଦିନ ରାତିରେ ମୁଁ ତମ ଆଗରେ ନାଚିବି।
ଯିବା?
ଓକେ ଡାର୍ଲିଂ, ଆସ ଯିବା।
ଏବେ ତୁ କ'ଣ କରିବୁ ଦୁର୍ଗା? ଏ ଛୁରୀ ଯେତେବେଳେ ତୋ ଛାତି ଚିରି ରକ୍ତ ପିଇବ, ତୋର ସବୁ ଦମ୍ଭ, ସାହସ, ବଡ଼ ବଡ଼ କଥା ପାଣି ଫୋଟକା ଭଳି ମିଳେଇଯିବ। ଏ ଦୁନିଆ ଛାଡ଼ି ତୁ ଉପରକୁ ଚାଲିଯିବୁ।
ମରିବାକୁ ଯାଉଛୁ ଏଥର। ମୋର କିଛି ଦୋଷ ନାହିଁ ରେ ଏଥିରେ। ସୂର୍ଯ୍ୟ ଆଉ ମୋ ମଝିକି ଆସି ତୁ ନିଜେ ତୋ ମରଣକୁ ଡାକି ଆଣିଛୁ। ଏଥର ତ ତତେ ମରିବାକୁ ପଡ଼ିବ। ତତେ ମୁଁ ଆଜି ସବୁଦିନ ପାଇଁ ମାରିଦେବି।
ମୋ ଆଖି ସାମ୍ନାରେ ତମେ ରାଧାର ଜୀବନ ନେଇପାରିବନି।
ଛାଡ଼, ଛାଡ଼ କହୁଛି।
ଛାଡ଼ କହିଲି।
ଛାଡ଼।
ଛାଡ଼ କହିଲି, ଛାଡ଼।
ସିଟି, ଛାଡ଼େ, ଛାଡ଼ିଦେ କହୁଛି।
ତମେ ଛାଡ଼।
ତୁ ଛାଡ଼େ। କଣ ଏସବୁ କଣ ହଉଛି? ତତେ ମାରିବି।
ଚୁପ୍ କର, ଛାଡ଼।
ମତେ ତୁ କହିବୁ ଚୁପ୍ କର? ଚିହ୍ନିଛୁ ମତେ କି?
ଛାଡ଼ କହିଲି ନା।
କହୁଛି ନହେଲେ ତତେ ବି ମାରିଦେବି। ଛାଡ଼।
ତମେ ପାଗଳ ହେଇଯାଇଛ କି? ରାଧା, ତାକୁ ଧର, ଆମେ ଡ୍ରଇଂ ରୁମକୁ ନେଇଯିବା।
ଛାଡ଼େ।
ପାଗଳ ହେଇଯାଇଛି।
ଛାଡ଼େ ମତେ, ଛାଡ଼।
କହିଲି ନା ଛାଡ଼ ବୋଲି।
ଏଇ, ଛାଡ଼ିଦେ ନା, ତତେ ମାରିଦେବି। ଛାଡ଼, ଛାଡ଼, ଛାଡ଼ ମତେ। ଏଇ ସିଟି, ଏଇ ରାଧା, ଛାଡ଼ ମତେ। ଭଲରେ କହୁଛି, ଛାଡ଼ିଦେ, ଛାଡ଼ିଦେ ମତେ। ଛାଡ଼ିବିନି ତତେ, ମୁଁ ମାରିଦେବି, ବୁଝିଲୁ? ଛାଡ଼ ମତେ, ଛାଡ଼। କାହିଁ ମୋ ସାଙ୍ଗେ ଲାଗିଛ ସିଟି? ଛାଡ଼ିଦେ କହିଦଉଛି। ଏ ରାଧା, ଛାଡ଼ ମତେ, ଛାଡ଼େ, ଛାଡ଼ କହିଦଉଛି, ନହେଲେ ତମ ଦି ଜଣଙ୍କର ବେଳା ଖରାପ କରିଦେବି ମୁଁ। ଛାଡ଼ ମତେ। ଜାଣିଗଲି, ମୁଁ ଜାଣିଗଲି, ମୁଁ ଜାଣିଗଲି ଏ ଘରେ ମୋ ଶତ୍ରୁ କିଏ। ମତେ ମାରିବା ପାଇଁ, ମତେ ଫସେଇବା ପାଇଁ ତମେ ମାନେ ଗୋଟେ ଚକ୍ରାନ୍ତ କରୁଛ ନୁହଁ? ଆଉ ଏଇ ଚକ୍ରାନ୍ତରେ ତୁ ବି ଆ ସହିତ ସାମିଲ ଅଛୁ, ଏଇଆ ତ?
ଦେଖ, ସେ ଫାଲତୁ କଥାବାର୍ତ୍ତା କରନି।
ଚୁପ୍, ଏକଦମ ଚୁପ୍ କହିଦଉଛି। ଆଉ ପଦେ ଯଦି କିଛି କହିବାକୁ ଚେଷ୍ଟା କରିବୁ, ତାହେଲେ ଦେଖୁଛୁ ତ, ଏଇ ତୋ ବେକ କାଟିବାକୁ ମତେ ବେଶୀ ସମୟ ଲାଗିବନି। କାଟିଦେବି, କାଟିଦେବି ତୋ ବେକ, ଜୀବନରୁ ମାରିଦେବି ତତେ, ବୁଝିପାରିଲୁ?
ଏଇ
ସାନ ବୋଉମା, ଥାଉ, ଆପଣ ତାଙ୍କୁ କିଛି କୁହନ୍ତୁନି। ସିଏ ଆପେ ଆପେ ପାଟି କରି କରି ଚୁପ୍ ହେଇଯିବେ। ଆମେ ତାଙ୍କ ହାତରୁ କେମିତି ଛୁରୀଟା ଛଡ଼େଇବା ସେଇ ବିଷୟରେ ଚିନ୍ତା କରନ୍ତୁ। ଖବରଦାର, ଖବରଦାର କହିଦଉଛି, ଘୁଞ୍ଚି ଯା, ଘୁଞ୍ଚି ଯା ଏଠୁ। କେହି ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରିବୁନି, ତା ନହେଲେ ମାରିଦେବି, ଜୀବନରୁ ମାରିଦେବି, ତତେ ବି ମାରିଦେବି ଆଉ ତତେ ବି ମାରିଦେବି, ବୁଝିଲୁ? ଘୁଞ୍ଚି ଯା, ଘୁଞ୍ଚି ଯା ଏଠୁ।
କ'ଣ ହଉଛି ଏଠି? ଏତେ ରାତିରେ ଏଠି ପାଟିତୁଣ୍ଡ କାହିଁକି?
ଭଲ ହେଇଛି, ଭଲ ହେଲା, ଭଲ ହେଲା ତମେ ଚାଲି ଆସିଲ। ଏଇ ଦି ଜଣ ମତେ ମାରି ଦେଇଥାନ୍ତେ, ବୁଝିଲ? ସତ କହୁଛି, ଦି ଜଣ ମତେ ମାରି ଦେଇଥାନ୍ତେ।
ଦେଖନ୍ତୁ, ସେ ମିଛ କହୁଛନ୍ତି। ଆମେ ସେମିତି କାହିଁକି କରିବୁ? ବରଂ ସିଏ ରାଧା ରୁମ୍ ଯାଇ ତାକୁ ଛୁରୀରେ ମାରିବାକୁ ଚେଷ୍ଟା କରୁଥିଲେ। ଦେଖନ୍ତୁ, ଇଏ ସେ ଛୁରୀ। ଯୋଗକୁ ମୁଁ ଠିକ ସମୟରେ ପହଞ୍ଚିଲି। ଦେଖିଲି ସେ ରାଧାକୁ ସେଇ ଛୁରୀରେ ମାରିବାକୁ ଚେଷ୍ଟା କରୁଛନ୍ତି, ଆଉ ମୁଁ ତାଙ୍କୁ ସେଠି ପଛରୁ ଧରିଲି। ଛୁରୀ ମୁଁ ଛଡ଼େଇଲା ବେଳେ ରାଧାଙ୍କର ନିଦ ଭାଙ୍ଗିଗଲା, ଆଉ ସେତେବେଳୁ ଆମେ ଦି ଜଣ ଚେଷ୍ଟା କରୁଛୁ ତାଙ୍କ ହାତରୁ ଛୁରୀ ଛଡ଼େଇବା ପାଇଁ, ଆଉ ଇଏ କିନ୍ତୁ ଆମକୁ ମାରିଦେବେ ବୋଲି କହୁଛନ୍ତି।
ପ୍ରଭୁ, ଦୁର୍ଗା ପୁରା ପାଗଳି ହେଇଗଲାଣି।
ନାଇଁ ନାଇଁ, ମୁଁ ସତ କହୁଛି। ଶୁଣ, ମୁଁ ତଳକୁ ପାଣି ପିଇବା ପାଇଁ ଆସିଥିଲି। ଆସିଲା ବେଳକୁ ଏଇ ସିଟି ଆଉ ରାଧା ଏଇଠି ଥିଲେ। ରାଧା ମତେ ଛୁରୀ ଦେଖେଇକି ମାରିବା ପାଇଁ ଚେଷ୍ଟା କଲା, ଆଉ ସିଟି ବି ତା ସହିତ ମିଶିକିନା ମତେ ମାରିବା ପାଇଁ ଚେଷ୍ଟା କରୁଥିଲା। ମୁଁ ବହୁତ କଷ୍ଟରେ ଛୁରୀ ତାଠୁ ଛଡ଼େଇ ଆଣିଲି। ତା ନହେଲେ ଦି ଜଣ ମତେ ମିଶିକି ମାରି ଦେଇଥାନ୍ତେ। ହଁ, ମୁଁ ସତ କହୁଛି, ମତେ ମାରି ଦେଇଥାନ୍ତେ।
ମିଛ! ରାଧା କାହିଁକି ତତେ ମାରିବାକୁ ଚେଷ୍ଟା କରିବ?
ମୁଁ କାଇଁ ମିଛ କହିବି? ହଁ, ମୁଁ କାଇଁ ମିଛ କହିବି? ତାକୁ ପଚାରନ୍ତୁ, ସିଏ ମତେ କାହିଁ ମାରିବା ପାଇଁ ଚେଷ୍ଟା କରୁଥିଲା। ସିଏ ମୋ ଉପରେ ରାଗ ରଖିଛି, କାହିଁକିନା ମୁଁ ତାକୁ ସବୁବେଳେ ଗାଳି ଦିଏ, ସେଇଥିପାଇଁ ସେଇ ରାଗରେ ସେ ମତେ ମାରିବା ପାଇଁ ଚେଷ୍ଟା କରୁଛି।
ରାଧାର ସିନା ତମ ଉପରେ ରାଗ ଥିଲା, ହେଲେ ସୁଇଟ୍ର ଏମିତି କ'ଣ ରାଗ ଥିଲା ଯେ ସେ ରାଧା ସହିତ ମିଶିକି ତମକୁ ମାରିବାକୁ ଯାଉଥିଲା?
ସମସ୍ତେ ଘରେ ଭଲ ଭାବରେ ଜାଣିଛନ୍ତି ମୁଁ ତମ ଦି ଜଣଙ୍କ ବାହାଘର ସପକ୍ଷରେ ନଥିଲି। ସେ ଆସିଲା ଦିନଠୁ ସେଇଥିପାଇଁ କି ମୋ ସହିତ କଜିଆ କରେ, ସବୁବେଳେ କଜିଆ କରେ, ଆଉ ସେଇ ରାଗରେ ସିଏ ରାଧା ସହିତ ମିଶିକି ମତେ ମାରିବା ପାଇଁ ଚାହୁଁଛି। ହଁ, ମତେ ବିଶ୍ୱାସ କର, ଆଉ କିଛି କଥା ନାହିଁ। ମୁଁ ଏମାନଙ୍କୁ ମାରିବା ପାଇଁ କାହିଁକି ଚାହିଁବି? ମୋର କ'ଣ ଦୋଷ ଅଛି? ମୋର କିଛି ଦୋଷ ନାହିଁ। ଏଇ ଦି ଜଣ ମିଶିକି ମତେ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ହଁ, ମୁଁ ସତ କହୁଛି।
ତମେ କୁହ କ'ଣ ହେଇଛି?
ତାକୁ କ'ଣ ପଚାରୁଛ? ହଁ, ତାକୁ କ'ଣ ପଚାରୁଛ? ମାନେ ଗୋଟେ ଚାକରାଣୀକି ତମେ ପଚାରୁଛ? ମୋ ଉପରେ ତମ ବିଶ୍ୱାସ ନାହିଁ, ତମ ସ୍ତ୍ରୀ ଉପରେ ତମର ବିଶ୍ୱାସ ନାହିଁ?
ରାଧା, ମୋ ପ୍ରଶ୍ନର ଉତ୍ତର ଦିଅ।
ସାନ ବୋହୂମା ଯାହା କହିଲେ ସତ। ମୋ ନିଦ ଭାଙ୍ଗିଲା ବେଳକୁ ସାନ ବୋହୂମା ତାଙ୍କ ହାତରୁ ଛୁରୀ ଛଡ଼ାଇବା ପାଇଁ ଚେଷ୍ଟା କରୁଥିଲେ। ତାପରେ ମୁଁ ବି ସାନ ବୋହୂମାଙ୍କ ସହିତ ମିଶି ଛୁରୀ ଛଡ଼ାଇବା ପାଇଁ ଚେଷ୍ଟା କଲି। ଆମେ ଯେତେ ଚେଷ୍ଟା କଲୁ ତାଙ୍କ ହାତରୁ ଛୁରୀ ଛଡ଼େଇ ପାରିଲୁନି। ଶୁଣ, ମୁଁ ସତ କଥା କହୁଛି, ଇଏ ରାଧା ଆଉ ଏ ସିଟି ଦି ଜଣ ମିଛ କହୁଛନ୍ତି। ମୁଁ କାହାକୁ ମାରିବା ପାଇଁ ଚେଷ୍ଟା କରିନି। ତମ କଥା ଶୁଣୁନ କାହିଁକି? ଜେଜେମା, ଜେଜେମା, ଆପଣଙ୍କ ନାତି ମୋ କଥା ଶୁଣୁନାହାନ୍ତି, ଆପଣ ଶୁଣନ୍ତୁ। ମୁଁ କହୁଛି ଟିକେ ମୋ କଥା ଶୁଣ ଜେଜେମା। ହଉ, ଆପଣ ନ ଶୁଣନ୍ତୁ, ମୁଁ ଜାଣିଛି ତମେ ମୋ କଥା ନିଶ୍ଚୟ ଶୁଣିବ। କେହି କହିଲେ ମୋ କଥା ନିଶ୍ଚୟ ଶୁଣିବ। ଶୁଣ, ମୁଁ କାହାକୁ ମାରିବା ପାଇଁ ଚେଷ୍ଟା କରିନି। ସିଟି ଆଉ ରାଧା ମତେ ମାରିବା ପାଇଁ ଚେଷ୍ଟା କରିଛନ୍ତି। ଅଲେଖେଣି, ତୋରି ପାଇଁ ଆଜି ନାଟ ଲାଗିଛି। ମୁଁ ସମସ୍ତଙ୍କୁ କହିଲି ମୁଁ ତତେ ମାରିବା ପାଇଁ ଚେଷ୍ଟା କରୁଛି, ମିଛରେ ସମସ୍ତଙ୍କୁ କହିଲୁ ଟି? ଠିକ ଅଛି, ମୁଁ ସତରେ ଆଜି ତତେ ମାରିଦେବି, ମାରିଦେବି, ଜୀବନ ମାରିଦେବି ତତେ ମୁଁ।
ଦୁର୍ଗା, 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 କ'ଣ ହଉଛି?
ଜୀବନ ମାରିଦେବି। ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ତମେ ତାକୁ ଦୁର୍ଗା, କ'ଣ ହଉଛି?
ମାରିଦେବି ମୁଁ।
ସୂର୍ଯ୍ୟ, ତାକୁ ରୁମ୍ ଭିତରକୁ ନେଇକି ଯା। ତାକୁ ତ ରୁମ୍ ଭିତରକୁ ନେଇକି ଯା।
ତାକୁ ମାରିଦେବି, ମାରିଦେବି ମୁଁ ତାକୁ, ମାରିଦେବି ମୁଁ ତାକୁ, ଛାଡ଼ିଦେବି, ଛାଡ଼ିଦେ ମତେ, ମୁଁ ମାରିଦେବି, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ମାରିଦେବି ମୁଁ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ମାରିଦେବି ତାକୁ ମୁଁ, ମାରିଦେବି।
ଏଇ ଘରେ ସମସ୍ତେ ସବୁ ବର୍ଷ ବିଧି ବିଧାନ ସହିତ ସାବିତ୍ରୀ ବ୍ରତ କରନ୍ତି, କିନ୍ତୁ ଏ ବର୍ଷ କଣ ହବ କେଜାଣି?
ଏ ବର୍ଷ କଣ ହବ ମାନେ? ସବୁ ବର୍ଷ ଭଳିଆ ଏଇ ବର୍ଷ ବି ସାବିତ୍ରୀ ବ୍ରତ ହବ। ଆମେ ସମସ୍ତେ ବ୍ରତ କରିବା। ଆଉ ଏଥରକ ଆମ ସାଙ୍ଗେ ସୁଇଟି ବି ବ୍ରତ କରିବ। ଏଇଟା ତା ପାଇଁ ଫାର୍ଷ୍ଟ ସାବିତ୍ରୀ ବ୍ରତ। ଆଉ ବାକି ରହିଲା ଦୁର୍ଗା କଥା, ସେ ବ୍ରତ କରିବ କି ନାହିଁ ସେ କଥା ମୁଁ ଜାଣିନି।
ତମେ ଠିକ କହିଛ। ଆଜିକାଲି ସେ ଯୋଉ ଭଳିଆ କାଣ୍ଡ କାରନାମା କରୁଛି ନା, ମତେ ତ ଭାରି ଡର ମାଡୁଛି। ତାକୁ କିଏ ଯିବ କହିବା ପାଇଁ? ମୁଁ ତ ଯିବିନି। ବୁଝିଲ, ମତେ ତ ଲାଗୁଛି ଦୁର୍ଗା ପାଗଳି ଯାଇଛି। ତମେ କଣ ଭାବୁଛ?
ମୁଁ ସେ କଥା ସଠିକ ଭାବରେ କହିପାରିବିନି ଭାଉଜ, କିନ୍ତୁ ମତେ ଲାଗୁଛି ସେ ଖାଲି ଆକ୍ଟିଂ କରୁଛି।
ଆକ୍ଟିଂ? ଏମିତି କଣ କିଏ ଆକ୍ଟିଂ କରେ? ଘରଟା ସାରା ସିଏ ଯେମିତି ଛୁରୀ ଧରିକି ଦୌଡୁଥିଲା ନା, ବାପରେ ବାପ! ଯଦି ଭୁଲ ଚୁଲରେ ସୁଇଟି ଦେହରେ ସେ ଛୁରୀଟା ବାଜି ଯାଇଥାନ୍ତା, ତମେ ଆଲୋକ ମିଶ୍ରକୁ କି ଉତ୍ତର ଦେଇଥାନ୍ତ?
ଛାଡ଼ ସେସବୁ କଥା ଭାଉଜ। ରାଧା ଫୁଲ ନେଇକି ଆସିଲାଣି, ପୂଜାର ଆୟୋଜନ କର। ରାଧା ଶୁଣୁ, ଆଜି ଆମ ପାଇଁ ତୁ ରୋଷେଇବାସ କରିବୁନି। ଆଜି ଆମର ଉପାସ, ଘରେ କେହି ବି ଖାଇବେନି, କେବଳ ତୁ ଜଣେ ଏକା ଖାଇବୁ, ବୁଝିଲୁ?
ଆରେ ହଁ, ଆମେ ତ ଜାଣିଛେ ରାଧା ବାହା ହେଇନି, କିନ୍ତୁ ରାଧା, ଏମିତି କଣ କେହି ନାହାନ୍ତି ଯାହା ପାଇଁ ତୁ ସାବିତ୍ରୀ ବ୍ରତ କରିବୁ?
ନାଇଁ ଭାଉଜ, ରାଧା ସେମିତିଆ ନୁହେଁ। ଯଦି ସେମିତି କିଛି ହେଇଥାନ୍ତା ତାହେଲେ ସେ ଆମକୁ ନିଶ୍ଚୟ କହିଥାନ୍ତା। ସେ ବ୍ରତ କରିବନି।
ମୁଁ ବ୍ରତ କରିବି।
କଣ କହିଲୁ ତୁ? ତୁ ବ୍ରତ କରିବୁ?
ଉପାସ ରହିବା ବ୍ରତ କରିବା ସାଙ୍ଗରେ ସମାନ ନା?
କିନ୍ତୁ ରାଧା, ତୁ କଣ ପାଇଁ ଉପାସ ରହିବୁ?
ମା, ଏ ଘରେ ସମସ୍ତେ ଉପବାସ କରିବେ। ଆପଣମାନେ ସମସ୍ତେ ମୋ ନିଜର, କେହି ବି ପର ନୁହନ୍ତି। ଆଉ ମୋ ନିଜ ଲୋକମାନେ ଯେତେବେଳେ ଉପବାସରେ ଅଛନ୍ତି, ମୋ ପେଟକୁ କଣ ଦାନା ଯିବ? ତେଣୁ ମୁଁ ବି ଖାଇବିନି।
ସତରେ ରାଧା, ଏ ଘରେ ତତେ କିଏ ଭଲ ପାଆନ୍ତୁ କି ନ ପାଆନ୍ତୁ, ତୁ କିନ୍ତୁ ଆମ ସମସ୍ତଙ୍କୁ ଭଲ ପାଉ, ଏ କଥାରେ ସନ୍ଦେହ ନାହିଁ।
ମା, ମୁଁ ମିଛ କହିଲି ମା, ମତେ କ୍ଷମା କରିଦେବ। ମୋ ସ୍ୱାମୀଙ୍କ ପାଇଁ ମତେ ବ୍ରତ କରିବାକୁ ହବ।
ମୁଁ ଦେଖିଲି ଦୁର୍ଗା ବାପା ଏମିତି ପାଦ ଚିପି ଚିପି ଧୀରେ ଧୀରେ ରାଧା ରୁମକୁ ଗଲେ। ସେ କାହିଁକି ଗଲେ ଏମିତି ଜାଣିବା ପାଇଁ ମୁଁ ତାଙ୍କ ପଛେ ପଛେ ଗଲି। ଆଉ ଦେଖିଲି ସେ ତାଙ୍କ ହାତରେ ଗୋଟେ ଛୁରୀ ଧରିଛନ୍ତି। ମୁଁ ଦେଖିଲି ରାଧା ଶୋଇଛି ଆଉ ଦୁର୍ଗା ତା ହାତରେ ଗୋଟେ ଛୁରୀ ଧରି ନଇଁ ପଡ଼ି ରାଧା ଛାତିରେ ଭୁସିବାକୁ ଯାଉଛି। ଯେମିତି ମୁଁ ଏସବୁ ଦେଖିଲି, କ'ଣ କରିବି କିଛି ଜାଣିପାରିଲିନି। ସିଧା ଦୌଡ଼ିଗଲି ଆଉ ଦୁର୍ଗାର ହାତକୁ ଧରି ପକେଇଲି।
କିନ୍ତୁ ସୁଇଟି, ଏଟାର ତ ବହୁତ ବଡ଼ ରିସ୍କ।
ଗୋଟେ ଚାକରାଣୀ ପାଇଁ ଏତେ ବଡ଼ ରିସ୍କ ତମେ ନେବା ପାଇଁ ସାହସ କଲ କେମିତି?
କ'ଣ ହେଲା? ଚାକରାଣୀ ହେଲା ବୋଲି ତାର ଜୀବନ ନାହିଁ? ମୋ ଆଖି ସାମ୍ନାରେ ମୁଁ ତାକୁ ମରିବାକୁ ଛାଡ଼ି ଦେଇଥାନ୍ତି?
Wow, I am proud of you, Sweety. You are good, very good.
ତାପରେ କ'ଣ ହେଲା?
ତାପରେ କ'ଣ ହବ ମାମୁଁ? ତାପରେ ଦି ଜଣଙ୍କ ଭିତରେ ଫାଇଟିଂ ହେଇଥିବ, ଧସ୍ତାଧସ୍ତି ହେଇଥିବ, ଆଉ ତା ଭିତରେ ରାଧାର ନିଦ ଭାଙ୍ଗି ଯାଇଥିବ। ସେ ସୁଇଟି ଭାଉଜଙ୍କ ସହିତ ମିଶି ଦୁର୍ଗା ସହିତ ଫାଇଟିଂ କରିଥିବ।
ଏକ୍ଜାକ୍ଟଲି, ଆମ ଭିତରେ ଆହୁରି ଫାଇଟିଂ ହେଇଥାନ୍ତା, କିନ୍ତୁ ସେଇ ସମୟରେ ସୂର୍ଯ୍ୟ ଭାଇ ଆସିଗଲେ, ଆଉ ଯୋଉଥିପାଇଁ କି ଆଉ ଫାଇଟ୍ କରିବାକୁ ଚାହିଁଲାନି। ତା ନହେଲେ
ତା ନ ହେଇଥିଲେ ଯାହାର ହେଲେ ବି ବହୁତ ବଡ଼ କ୍ଷତି ହେଇଥାନ୍ତା। ଆଇଦର ତମେ ଦି ଜଣ ମିଶି ତାକୁ ମାରି ଦେଇଥାନ୍ତ, ନହେଲେ ସିଏ ତମ ଦି ଜଣଙ୍କୁ ମାରି ଦେଇଥାନ୍ତା।
ତମେ ଠିକ୍ କହିଛ।
ମୁଁ ସବୁବେଳେ ଠିକ୍ କୁହେ। ଦୁର୍ଗାକୁ ମୋଠୁ ଭଲ ଭାବରେ କେହି ବି ଚିହ୍ନି ନାହାନ୍ତି। ସେ ଗୋଟେ ସାଇକିକ୍। ସେ ଘରେ ରହିବା ଉଚିତ ନୁହେଁ। ତା ଜାଗା ହେଉଛି ମେଣ୍ଟାଲ ହସ୍ପିଟାଲ। ତେଣୁ ତାକୁ ବହୁତ ଶୀଘ୍ର ମେଣ୍ଟାଲ ହସ୍ପିଟାଲ ପଠାଇବା ଦରକାର।
ତମେ ସିନା ସେମିତି ଭାବୁଛ, ହେଲେ ମୁଁ ଭାବୁଛି ତା ଉପରେ କୌଣସି ପ୍ରେତାତ୍ମା ସବାର ହେଇଛି।
What? ପ୍ରେତାତ୍ମା?
ହସୁଛ କ'ଣ? ମୁଁ ସତ କହୁଛି। ସେମିତି ନ ହେଇଥିଲେ ତା ଦେହରେ ଏତେ ବଡ଼ ଆସିଥାନ୍ତା କୋଉଠୁ? ମୁଁ ଆଉ ରାଧା ଦି ଜଣ ମିଶି ତାକୁ କାବୁ କରିପାରିଲୁନି।
ତାହେଲେ ତୁ କ'ଣ କହୁଛୁ?
ମୁଁ ଶୁଣିଛି ଗୋଟେ ସ୍ତ୍ରୀ ଲୋକ ଦେହରେ ପ୍ରେତାତ୍ମା ସବାର ହେଇଥିଲା, ଆଉ ସେ ତା ସ୍ୱାମୀ, ଶ୍ୱଶୁର, ଦିଅର, ତା ପରିବାରର ସମସ୍ତଙ୍କୁ ମାରିଦେଲା। ଆମେ ଦୁର୍ଗାକୁ ଠିକ କରିବାକୁ ହେଲେ କୋଉ ଗୁଣିଆକୁ ଡାକିବା ଉଚିତ।
ସେ ମୁଁ ଆଜି ମାରିଦେବି। ତୁ ଗୁଣିଆକୁ ଡାକିବୁ ବୋଲି କହୁଛୁ ନାଇଁ? ମତେ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛୁ ନାଇଁ? ତତେ ଆଜି ଜୀବନ ମାରିଦେବି। ତତେ ମୁଁ ଛାଡ଼ିବିନି। ମୋ ସହିତ ଫାର୍ସ କଲେ ମୁଁ କଣ କରେ ତୁ ଚିହ୍ନିନୁ ମତେ। ତୋ ତଣ୍ଟି ଚିପିକି ତୋ ରକ୍ତ ପିଇଦେବି ଆଜି ମୁଁ। ମାରିଦେବି ତତେ ମୁଁ।
ଦୁର୍ଗା!
ଜୀବନ ମାରିଦେବି।
ଦୁର୍ଗା!
ଛାଡ଼ିବିନି ମୁଁ।
ଦୁର୍ଗା, ଛାଡ଼ ତାକୁ।
ଛାଡ଼ିବିନି।
ଦୁର୍ଗା, ଛାଡ଼ ପରା କହିଲି।
ଛାଡ଼ିବିନି।
ଛାଡ଼ ପରା କହିଲି, ଛାଡ଼।
ଛାଡ଼ିବିନି।
ଛାଡ଼ ତାକୁ।
ଛାଡ଼ିବିନି ମୁଁ।
ଛାଡ଼।
ଛାଡ଼ିବିନି। ତମେ ଛାଡ଼ ମତେ, ଛାଡ଼ ମତେ।
କବାଟ ଭିତରୁ ବନ୍ଦ କରିଦିଅ।
ଛାଡ଼, ଛାଡ଼ିଦିଅ।
ଚାଲ।
ମୁଁ ତାକୁ ଆଜି ମାରିଦେବି। ସିଏ ମତେ କଣ ମୋର ବିଶ୍ରାମ ଦରକାର ନାହିଁ।
ଦୁର୍ଗା, ତମର ବିଶ୍ରାମ ଦରକାର, ତମ ଦେହ ଭଲ ନାହିଁ। ଚାଲ।
ମୁଁ ତାକୁ ଆଜି ମାରିଦେବି। ଛାଡ଼ି, ଛାଡ଼ି।
ଦୁର୍ଗା, ଚାଲ।
କହୁଛି ମତେ।
ଚାଲ ପରା କହିଲି।
ମୁଁ ଯିବି ନାହିଁ। ଦେଖ, ଭଲରେ ଛାଡ଼ିଦେ କହୁଛି, ନହେଲେ ଛାଡ଼ ମତେ। ମୁଁ ଯିବିନି କହୁଛି। ମୁଁ ଭଲ ଅଛି। ହଁ, ଦେହ ବିଶ୍ରାମ ଦରକାର। କଣ ପାଇଁ ବିଶ୍ରାମ ଦରକାର? ମୋର କଣ ହେଇଛି?
ଚାଲ।
ହଁ, ମୁଁ ତାକୁ ମାରିଦେବି।
ଚାଲ ପରା କହିଲି। ହଁ।
ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ?
ଦେହ ଭଲ ଅଛି।
ହଁ, ମୋ ଦେହ କଣ ହେଇଛି? ତୁ ଏଠି କଣ କରୁଛୁ? କଣ କରୁଛୁ ତୁ?
ବାବୁ, ବୋହୂମାଙ୍କୁ କୁହନ୍ତୁ ସେ ରାଗିବେନି। ମୁଁ ତାଙ୍କ ପାଇଁ ଖାଇବା ଆଣିଛି, ଖାଇଦେବେ।
କଣ କହିଲୁ? ତୁ ମୋ ପାଇଁ ଖାଇବା ନେଇକି ଆସିଛୁ? ହଁ, ମୁଁ କେମିତି ଖାଇବି? ତୁ କଣ ଜାଣିନୁ ଆଜି ସାବିତ୍ରୀ ଅମାବାସ୍ୟା ବୋଲି? ମୋ ପାଇଁ ଖାଇବା ଆଣିଛୁ ତୁ?
ଦୁର୍ଗା, ତମ ଦେହ ଭଲ ନାହିଁ, ଆଗ ପୁରାପୁରି ଭଲ ହେଇସାର, ସାବିତ୍ରୀ ମାସ ଆର ବର୍ଷ କରିବ।
ହଁ ବୋହୂମା, ବାବୁ ଠିକ କଥା କହୁଛନ୍ତି, ଆପଣ ଖାଇଦିଅନ୍ତୁ।
ନେ, ନିଜେ ଖା। ମୁଁ ଖାଇବିନି ଆକୁ। ମୁଁ ତାକୁ ଛାଡ଼ିବି? ଛାଡ଼ ମତେ। ମୁଁ ତାକୁ ଆଜି ମାରିଦେବି।
ଚାଲ ନା, ଧର, ଧର, ଧର।
ମୁଁ ଯିବିନି। ମୁଁ ତାକୁ ମାରିଦେବି। ମୁଁ ତାକୁ ମାରିଦେବି, ଛାଡ଼ିବିନି ମୁଁ।
ଚାଲ।
ଛାଡ଼ ମତେ, ଛାଡ଼। ତମେ ଦି ଜଣ, ତମେ ଦି ଜଣ ଛାଡ଼ ମତେ, ଛାଡ଼, ଛାଡ଼ିଦିଅ ମତେ। କବାଟ ଖୋଲ, କବାଟ ଖୋଲ। ମୁଁ ତାକୁ ମାରିଦେବି, ମୁଁ ତାକୁ ମାରିଦେବି। କବାଟ ଖୋଲ। ଏଇ ରାଧାର ତଣ୍ଟି ଚିପି ରକ୍ତ ପିଇବି ମୁଁ। କବାଟ ଖୋଲ, କବାଟ ଖୋଲ କହୁଛି, କବାଟ ଖୋଲ। ମାରିଦେବି ମୁଁ ତାକୁ, ମାରିଦେବି।
ହେ ଭଗବାନ, ଏ ଘରେ ଏସବୁ କଣ ଚାଲିଛି ମୁଁ କିଛି ବୁଝିପାରୁନି। କାହାର ପାପ ନଜର ଏ ଘରେ ଲାଗିଯାଇଛି କେଜାଣି।
ଅନୁସୂୟା, ଦୁର୍ଗା ଯେମିତି ହେଲାଣି, ଆମେ ଆଉ ଚୁପଚାପ ବସିବାଟା ଠିକ୍ ହବନି। ତ ଗୋଟେ କାମ କର, ଡକ୍ଟରକୁ ଫୋନ କର।
ଡକ୍ଟର? ଡକ୍ଟର କ'ଣ କରିବେ? ମୁଁ ପରା କହିଲି।
ସୁଇଟି ଭାଉଜ, ପ୍ଲିଜ୍, ବଡ଼ମାନେ କଥା ହେଲା ବେଳେ ମଝିରେ କୁହନି। ସେମାନେ କ'ଣ କହୁଛନ୍ତି ଶୁଣ।
ହଁ ମା, ମାମୁଁ ଯାହା କହିଲେ ଏକଦମ ଠିକ କହିଲେ। ତମେ ଡକ୍ଟରଙ୍କୁ ଡାକ। କାଲି ସେ ସୁଇଟିଙ୍କ ଉପରକୁ ଯେମିତି ଆଟାକ୍ କରିଛି, ସେ କେତେବେଳେ କିଛି ବି କରିପାରେ।
କାହାର କିଛି ବ୍ୟସ୍ତ ହେବା ଦରକାର ନାହିଁ। ଦୁର୍ଗା ବିଷୟରେ ମୁଁ ନିଷ୍ପତ୍ତି ନେଇସାରିଛି।